ସ୍ୱାଗତ କରୁଛି ମୁଁ ସ୍ମିତା। ବିଶ୍ୱର ସବୁଠାରୁ ବଡ଼ କମ୍ପାନୀର ସିଇଓ ଜଣେ ଭାରତୀୟ, ଆମ ପାଇଁ ଏହା ଏକ ଗର୍ବର ବିଷୟ ନିଶ୍ଚିତ। ଆଜି ଆମେ ଜାଣିବା ସୁନ୍ଦର ପିଚାଇଙ୍କ ବିଷୟରେ, ଯିଏ ତାମିଲନାଡୁର ଏକ ଛୋଟ ଗାଁରୁ ବାହାରି ଗୁଗଲ ଭଳି କମ୍ପାନୀର ସିଇଓ ହୋଇପାରିଛନ୍ତି। ସଫଳତାର ଏହି ଶୀର୍ଷକୁ ଛୁଇଁବା ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ସେ ଜଣେ ସରଳ ଓ ସାଧାରଣ ବ୍ୟକ୍ତି। ସରଳତା ଓ କଠିନ ପରିଶ୍ରମ ହିଁ ସୁନ୍ଦର ପିଚାଇଙ୍କ ଏତେ ବଡ଼ ସଫଳତାର ରହସ୍ୟ। ସୁନ୍ଦର ପିଚାଇଙ୍କ ବାସ୍ତବିକ ନାମ ହେଉଛି ସୁନ୍ଦର ରାଜନ ପିଚାଇ। ତାଙ୍କ ଜନ୍ମ 1972ରେ ତାମିଲନାଡୁର ଗୋଟିଏ ଛୋଟ ଗାଁରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ରଘୁନାଥ ପିଚାଇ ଓ ମାଙ୍କ ନାମ ଲକ୍ଷ୍ମୀ। ସୁନ୍ଦରଙ୍କ ପିତା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ତାଙ୍କଠାରୁ ହିଁ ସୁନ୍ଦରଙ୍କୁ ଟେକ୍ନୋଲୋଜି ସହ ଯୋଡ଼ି ହେବା ପାଇଁ ପ୍ରେରଣା ମିଳିଥିଲା। ସୁନ୍ଦର ଯେତେବେଳେ 12 ବର୍ଷର ଥିଲେ, ତାଙ୍କ ବାପା ଘରକୁ ଏକ ଲ୍ୟାଣ୍ଡଫୋନ୍ ଆଣିଥିଲେ। ଏହା ଥିଲା ସୁନ୍ଦରଙ୍କ ଜୀବନରେ ପ୍ରଥମ ଟେକ୍ନୋଲୋଜି ବସ୍ତୁ। ସୁନ୍ଦର ତାଙ୍କ ଟେଲିଫୋନ୍ରେ ଡାଏଲ୍ କରାଯାଉଥିବା ସମସ୍ତ ନମ୍ବର ଅତି ସହଜରେ ମନେ ରଖିପାରୁଥିଲେ। ଆଜି ବି ସେହି ନମ୍ବରଗୁଡ଼ିକ ସୁନ୍ଦରକୁ ମନେ ଅଛି। ଜଣେ ଉତ୍ତମ ଛାତ୍ର ହେବା ସହ ସୁନ୍ଦର କ୍ରିକେଟ ମଧ୍ୟ ଖେଳୁଥିଲେ। ସେ ଜବାହର ବିଦ୍ୟାଳୟରେ ଦଶମ, ଏହାପରେ ଚେନ୍ନାଇର ୱାନାୱାର୍ଡ ସ୍କୁଲରେ ଦ୍ୱାଦଶ ଶ୍ରେଣୀ ସମାପ୍ତ କରିଥିଲେ। ଏହାପରେ ସୁନ୍ଦର ଆଇଆଇଟି ଖଡ଼ଗପୁରରୁ ନିଜର ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ନିଜେ ପରିଶ୍ରମ କରି ପାଠ ପଢ଼ି ସେ ସମସ୍ତ ସ୍ଥାନରେ ଟପ୍ କରିଥିଲେ। ଏଥିପାଇଁ ତାଙ୍କୁ ଆଇଆଇଟିରେ ରଜତ ପଦକରେ ସମ୍ମାନିତ କରାଯାଇଥିଲା। ସେଠାରୁ ଛାତ୍ରବୃତ୍ତି ପାଇ ସେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପ୍ରବେଶ କରିଥିଲେ ଏବଂ ଭୌତିକ ବିଜ୍ଞାନରେ ଏମ୍ଏସ୍ସି ଡିଗ୍ରୀ ହାସଲ କରିଥିଲେ। ଏହାପରେ ଏମ୍ବିଏ କରିବାକୁ ସୁନ୍ଦର ୱାର୍ଟନ ସ୍କୁଲ, ପେନ୍ସିଲଭାନିଆ ଯାଇଥିଲେ। ଗୁଗଲରେ ଯୋଗଦେବା ପୂର୍ବରୁ ସୁନ୍ଦର McKinsey and Company and Applied Materials ଭଳି କମ୍ପାନୀରେ ନିଜର ଯୋଗଦାନ ଦେଇଥିଲେ। ସୁନ୍ଦର 2004ରେ ପ୍ରଥମ ଥର ପାଇଁ ଗୁଗଲ ସହ ଯୋଗଦେଲେ। ପ୍ରାରମ୍ଭରୁ ସେ ଏକ ଛୋଟ ଟିମ୍ ସହିତ ଗୁଗଲ ସର୍ଚ୍ଚ ଟୁଲ୍ ବାର୍ରେ କାମ କରୁଥିଲେ। ସେଠାରେ କାମ କରିଲା ବେଳେ ସୁନ୍ଦରକୁ ନିଜର ଏକ ଇଣ୍ଟରନେଟ୍ ବ୍ରାଉଜର ବନାଇବା ପାଇଁ ଇଚ୍ଛା ହୋଇଥିଲା ଓ କମ୍ପାନୀରେ ସେ ପଚାରିବାରୁ ସେବେକାର ସିଇଓ ଏହା ଏକ ମହଙ୍ଗା ପ୍ରୋଜେକ୍ଟ ବୋଲି କହି ମନା କରିଦେଇଥିଲେ। କିନ୍ତୁ ସୁନ୍ଦର ହାର ମାନିନଥିଲେ। ଗୁଗଲର ଅନ୍ୟ ପାର୍ଟନରମାନଙ୍କ ସହିତ କଥା ହୋଇ ତାଙ୍କୁ ରାଜି କରାଇ ନେଇଥିଲେ। 2008ରେ ସୁନ୍ଦରଙ୍କ ସହାୟତାରେ ଗୁଗଲ ନିଜର ୱେବସାଇଟ୍ ଲଞ୍ଚ କରିଥିଲା, ଯାହାର ନାମ ରଖାଯାଇଥିଲା କ୍ରୋମ୍। ଆଜିର ସମୟରେ ଗୁଗଲ କ୍ରୋମ୍ ବିଶ୍ୱର ସବୁଠାରୁ ଅଧିକ ବ୍ୟବହୃତ କରାଯାଉଥିବା ବ୍ରାଉଜର। ତେବେ ସୁନ୍ଦରଙ୍କ ପରିଶ୍ରମ ଓ ଉତ୍ସାହ ଯୋଗୁଁ ସେ ସଫଳତାର ଶୀର୍ଷକୁ ପହଞ୍ଚି ପାରିଥିଲା। ତାଙ୍କୁ ପ୍ରଥମେ ମାଇକ୍ରୋସଫ୍ଟ ଓ ଟ୍ୱିଟରରୁ ସିଇଓ ପଦ ପାଇଁ ଅଫର ଆସିଥିଲା, କିନ୍ତୁ ଗୁଗଲ ତାଙ୍କୁ ବହୁତ ସାରା ବୋନସ୍ ଦେଇ କମ୍ପାନୀର ସିଇଓ ହେବା ପାଇଁ କହିଥିଲା ଓ ରୋକି ନେଇଥିଲା। ତେବେ 2015 ଅଗଷ୍ଟ 10 ବେଳକୁ ସୁନ୍ଦର ପିଚାଇ ଗୁଗଲର ସିଇଓ ବନିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।